Hello friends, welcome to Saakshar Odisha. Friends, ଆମର ଯେଉଁ ଏବେ ବିପରୀତ ଶବ୍ଦର ସିରିଜ ଯେଉଁ ଚାଲିଛି, ଆମେ ସବୁଦିନ ଗୋଟେ ଗୋଟେ 20ଟି ଲେଖା ଗୁରୁତ୍ୱପୂର୍ଣ୍ଣ ବିପରୀତ ଶବ୍ଦକୁ ଆମେ ଅପଲୋଡ଼ କରୁଛୁ। ଆଜି ହେଉଛି ତାର ପାର୍ଟ 4, ଏ ଭିଡ଼ିଓର ପାର୍ଟ 4। ଆହୁରି ଆଗରୁ 3ଟା ପାର୍ଟ ମଧ୍ୟ ଦିଆଯାଇଛି, ଆପଣ ଚାହିଁଲେ ଦେଖିପାରିବେ। ଆମର ଏଇଟା ଦଶମର ଯେଉଁ ଆମର ବୋର୍ଡ ପରୀକ୍ଷା ହେଉଛି, ସେଠୁ ଆରମ୍ଭ କରି ଯେତେ କମ୍ପିଟେଟିଭ୍ ଏକ୍ଜାମ ଆସୁଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ସବୁଥିରେ ପ୍ରାୟ ବେଳେବେଳେ ବିପରୀତ ଶବ୍ଦ ପଡ଼ିଯାଉଛି, ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ ଗୁଡ଼ା ପଡ଼ିଯାଉଛି। ତ ତାଠାରୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡିଏଲ୍ଇଡିର ଏକ୍ଜାମ ଆସୁଛି ବା ସିଟି ଏକ୍ଜାମ ଆମେ ଯାହାକୁ କହୁଛେ, ସିଟିର ଏକ୍ଜାମ ଆସୁଛି, ତା ସହିତ ବିଇଡିର ଏଣ୍ଟ୍ରାନ୍ସ ଏକ୍ଜାମ ମଧ୍ୟ ଆସୁଛି, ଏଥିରେ ବିପରୀତ ଶବ୍ଦ ମଧ୍ୟ ପଡ଼ିଥାଏ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଠି କିଛି ଶବ୍ଦ ଦେଇଛି ଆଉ ତାର ବିପରୀତ ଶବ୍ଦ ମଧ୍ୟ ଦେଇଛି, ଚାଲନ୍ତୁ ଦେଖିବା। ଓକେ, ପ୍ରଥମ ହେଉଛି ଦୁର୍ବଳ। ଦୁର୍ବଳ ଅର୍ଥ ଆମେ ଯାହାକୁ ଇଂଲିଶରେ ୱିକ୍ କହୁ। ଓକେ, ଦୁର୍ବଳ, ଦୁର୍ବଳର ବିପରୀତ ହେଉଛି ସବଳ। ଦୁର୍ବଳ, ସବଳ ଅର୍ଥ ବଳ ସହିତ ହେଉଛି ସବଳ, ଇଏ ହେଉଛି ଦୁର୍ବଳ। ସେମିତି ଦୁଷ୍ଟ, ଏଇଟା ଟିକେ ଲକ୍ଷ୍ୟ କରିବେ। ଦୁଷ୍ଟ, ଆମେ ଦୁଷ୍ଟ କହୁ, ଦୁଷ୍ଟ ପିଲାଟେ, ଦୁଷ୍ଟ ପିଲାକୁ ଆମେ ଭଲ ପିଲା ହିସାବରେ କହିଦେଇଥାଉ। ଭଲ ହବନି, ଦୁଷ୍ଟ ହବ ଶିଷ୍ଟ। ଯେମିତି ଆମର କହୁ ପିଲାଟା ଶିଷ୍ଟାଚାର ଶିଖିନି, ଶିଷ୍ଟାଚାର ଶିଖିବା ଦରକାର, ଶିଷ୍ଟାଚାର ଆମକୁ ଶିଖିବା ଉଚିତ। ଓକେ, ସେ ହେଉଛି ଶିଷ୍ଟ ମାନେ ଭଲ, ଭଲ ଅର୍ଥରେ ଶିଷ୍ଟ କୁହାଯାଏ, ତାକୁ ଦୁଷ୍ଟ କୁହାଯାଏ। ଦୁଷ୍ଟ ହେଉଛି ଆମର ଗୋଟେ ଖରାପ ଅର୍ଥରେ, ଶିଷ୍ଟ ହେଉଛି ଭଲ ଅର୍ଥରେ। ତ ଏଇଟା ଟିକେ ଧ୍ୟାନ ଦେବେ, ଦୁଷ୍ଟର ହେଉଛି ଶିଷ୍ଟ, ନା କି ଭଲ ଖରାପ ଏମିତି କିଛି କହିବେନି, ବାସ୍ ହେଉଛି ଶିଷ୍ଟ। ଦେନ୍ ଆସିଲା ଦୂର। ଦୂରର କୁହାଯାଏ ଏମିତି ଅଦୂର ଜଣେ ଜଣେ କହିଦିଅନ୍ତି, ସୁଦୂର ଜଣେ ଜଣେ କହିଦିଅନ୍ତି, ଏମିତି ହବନି। ସୁଦୂର ଅଲଗା ହେଇଯିବ ଅର୍ଥ, ଦୂର ଆଉ ସୁଦୂର ହେଲେ ଅଲଗା ହେଇଯିବ ଟିକେ ଅର୍ଥ, ଅଳ୍ପ ଟିକେ ଅର୍ଥ ଅଲଗା ହବ। ତ ଦୂରର କଣ ହବ? ନିକଟ, ବା ଆମର ଯୋଉଟା ପାଖ ବା କହୁ ଓଡ଼ିଆରେ। ଓକେ, ଦୂର ହବ ନିକଟ, ଦୂର ଜିନିଷ, ଦୂର ବସ୍ତୁ, ନିକଟ ବସ୍ତୁ। ଓକେ, ଦେନ୍ ଆମେ ଦେଖିବା ଦେଣା। ଦେଣା, ଦେଣାର ହବ ପାଉଣା। ଆମର ମନ ଥିବେ ଭାଇମାନେ ସମସ୍ତେ ଜାଣିଥିବେ, କୁହନ୍ତି ଯେତେବେଳେ ଆମର ରାକ୍ଷୀ ପୂର୍ଣ୍ଣିମା ବନ୍ଧା ସରେ, ରାକ୍ଷୀ ବନ୍ଧା ସରେ ସାଙ୍ଗେ ସାଙ୍ଗେ କୁହନ୍ତି ମୋ ପାଉଣା ଦେ। ଓକେ, ପାଉଣା ଦେ, କାମ କରିବା ପରେ କୁହନ୍ତି ପାଉଣା ଦେ। ପାଉଣା ଆମର ଯୋଉଟା ଆମର ପଇସା ପାଇବାର ଥାଏ, ତାକୁ ଆମେ ପାଉଣା କହିଥାଉ। ତ ଏଟା ଦେଣା, ଦେଣାର ହବ ପାଉଣା। ପାଉଣା ଆମେ ପାଇବା, ଦେଣା ଅର୍ଥ ଆମେ ଦେବା। ମୋର ଜଣକୁ କିଛି ପଇସା ଦରବାର ଅଛି, ମୁଁ ସେଟା ଦେଣା କହିବି, ମୁଁ ତାକୁ ଦେବି। ଯଦି ମୋର କିଛି ପଇସା ପାଇବାର ଅଛି ବା ମତେ ସିଏ ଦବାର ଅଛି ଅପୋଜିଟ ଲୋକ, ଦେନ୍ ଆମେ ଏଠି ହବ ପାଉଣା। ଓକେ, ଦେନ୍ ଦେଖିବା ଦୋଷୀ। ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ଦେଖୁଥିବେ, ଦେଣା ପାଉଣା, ଦୁଷ୍ଟ ଶିଷ୍ଟ। ଦୋଷୀର ହବ ନିର୍ଦ୍ଦୋଷ, ନା କି ନିର୍ଦ୍ଦୋଷୀ, ଦୀର୍ଘ ଇକାର ନାହିଁ ଏଠି, ଟିକେ ଧ୍ୟାନ ଦେବେ। ନିର୍ଦ୍ଦୋଷ, ଦୋଷୀର ହବ, ଭାବିବେ ଦୋଷୀ ଅଛି ବୋଲି ନିର୍ଦ୍ଦୋଷୀ କରିଦେବି, ସେମିତି ହୁଏନି। ନିର୍ଦ୍ଦୋଷୀ ଗୋଟେ ୱାର୍ଡ ହିଁ ନାହିଁ ଓଡ଼ିଆ ଶବ୍ଦରେ, ନିର୍ଦ୍ଦୋଷୀ ବୋଲି ଗୋଟେ ୱାର୍ଡ ନାହିଁ। ତାର ଶୁଦ୍ଧ ରୂପ ନିର୍ଦ୍ଦୋଷୀ ଆମେ ଭୁଲରେ ୟୁଜ କରୁଛେ, ଶୁଦ୍ଧ ରୂପ ହଉଛି ନିର୍ଦ୍ଦୋଷ। ଦୋଷୀର ଅପୋଜିଟ ହଉଛି ବା ବିପରୀତ ଶବ୍ଦ ହଉଛି ନିର୍ଦ୍ଦୋଷ। ଦେନ୍ ଆମେ ଦେଖିବା ଧନୀ। ସେମିତି ଯେମିତି ଦୋଷୀ ସେମିତି ଧନୀର ହବ ନିର୍ଦ୍ଧନ, ନା କି ନିର୍ଦ୍ଧନୀ। ଓକେ, ଧନୀର ବିପରୀତ ଶବ୍ଦ କଣ? ନିର୍ଦ୍ଧନ। କେବେ ଭୁଲରେ ଏମିତି ନି ଆଉ ଦୋଷୀ ପାଖରେ ନିର୍ଦ୍ଦୋଷୀ ଆଉ ଧନୀ ପାଖରେ ନିର୍ଦ୍ଧନୀ କରିବେ ନାହିଁ। ସବୁବେଳେ ଦୋଷୀର ହଉଛି ନିର୍ଦ୍ଦୋଷ। ମନେ ରଖନ୍ତୁ, ଏଇଟା ମାନେ ଆମେ ଶୁଣୁଛେ ସବୁବେଳେ ସିନା ନିର୍ଦ୍ଦୋଷୀ ନିର୍ଦ୍ଧନୀ। ଓକେ, ସେଟା ଆପଣ ଭାବିବେ କି ଯୋଉଟା ମୁଁ ଶୁଣିଛି ସେଇଟା ନୁହେଁ। ତ ଆମେ କଣ କରିବା ନା ନିର୍ଦ୍ଦୋଷ ଆଉ ନିର୍ଦ୍ଧନ। ଓକେ, ଦେନ୍ ଆମେ ଧର୍ମର ଆମେ ସମସ୍ତେ ଜାଣିଛେ, ଧର୍ମର ହବ ଅଧର୍ମ। ଓକେ, ବେଳେ ବେଳେ ବିଧର୍ମ କୁହାଯାଏ, ବିଧର୍ମରେ ଟିକେ ଅଲଗା ଅର୍ଥରେ ୟୁଜ କରାଯାଏ, ଅଲଗା କଣ୍ଟେକ୍ସଟରେ ୟୁଜ କରାଯାଏ। ଧର୍ମର ହବ ଅଧର୍ମ। ସେମିତି ଧାରୁଆ, ଧାରୁଆ ମିନ୍ସ ଏଠି ସାର୍ପ, ସାର୍ପ ଆମର ଧାରୁଆର କଣ ହବ ନା ଦନ୍ଥଡା, ଦନ୍ତରା ନୁହେଁ ଦନ୍ଥଡା। ଦନ୍ତରା ମଝିରେ ବେଳେ ବେଳେ ପଡିଯାଏ, ଦନ୍ତରା ମାରି ଦିଅନ୍ତି। ଓକେ, କିନ୍ତୁ ଦନ୍ତରା ହବନି, ଦନ୍ଥଡା। ଧାରୁଆ ହଉଛି ସାର୍ପ, ଦନ୍ଥଡା ମାନେ ଆବଡା ଖାବଡା ହେଇଥିବ ଯୋଉଟା, ବୁଝିପାରୁଛନ୍ତି? ଆବଡା ଖାବଡା ଯୋଉଟା ହେଇଥିବ ଆମେ ତାକୁ ଦନ୍ଥଡା କହିଥାଉ। ସେମିତି ଥିଲା ଧୀର। ଧୀର, ଧୀରର କଣ ହବ? ଚଞ୍ଚଳ। ଏଇଟା ଆମେ ସମସ୍ତେ ପ୍ରାୟ ଜାଣିଛେ, ଧୀରର ବିପରୀତ ଶବ୍ଦ ହଉଛି ଚଞ୍ଚଳ। ସେମିତି ଧୋଇ, ଏଇଟା ସବୁ ଯୋଉମାନେ ସବୁ ଯୁଆଡେ ବନ୍ୟା ଆସେ ଯୋଉ ଅଞ୍ଚଳରେ, ସେମାନେ ଭଲ ଭାବରେ ଶବ୍ଦ ସହିତ ପରିଚିତ ଥିବେ ଧୋଇ ଶବ୍ଦ ସାଙ୍ଗରେ। ଧୋଇ ଅର୍ଥ ଯେତେବେଳେ ଆମର ବନ୍ୟା ନର୍ମାଲି ଆମର ଧୋଇ କ'ଣ ପାଇଁ କୁହାଯାଏ କି ଆମର ନର୍ମାଲି ଯେତେବେଳେ ବନ୍ୟା ଆସେ, ଟୋଟାଲ ଆମର ସେ ଏରିଆର ସବୁ କିଛି ଧୋଇ ନେଇଯାଏ। ଓକେ, ସେଥିପାଇଁ ତାକୁ କୁହାଯାଏ ଧୋଇ ଅଞ୍ଚଳ। ଆଉ ଯୋଉଠି ମାନେ ବେଶୀ ବନ୍ୟା ନଥାଏ କି ବର୍ଷା ନଥାଏ, ସେ ଜାଗାକୁ ଆମର ମରୁଡ଼ି କହୁ। ଧୋଇର ହଉଛି ଅପୋଜିଟ ହଉଛି ମରୁଡ଼ି। ଓକେ, ବର୍ତ୍ତମାନ ଆମେ ଯିବା ନେକ୍ସଟ ସ୍ଲାଇଡ। ନେକ୍ସଟ ସ୍ଲାଇଡର ଶବ୍ଦ ଅଛି କ'ଣ? ଧୈର୍ଯ୍ୟ। ଧୈର୍ଯ୍ୟର କ'ଣ ହବ? ଅଧୈର୍ଯ୍ୟ। ଓକେ, ଏଇଟା ଆମେ ସମସ୍ତେ ଜାଣିଛେ, ଧୈର୍ଯ୍ୟର ହବ ଅଧୈର୍ଯ୍ୟ। ଦେନ୍ ଆସିଲା ନବୀନ। ଓକେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହଁ, ଇଏ ହଉଛି ଆଉ ଗୋଟେ ନବୀନ। ଆମର ଶବ୍ଦ ହିସାବରେ ଆମେ ନବୀନ ଦେଖିବା। ନବୀନର କ'ଣ ହବ ବିପରୀତ ଶବ୍ଦ? ପ୍ରାଚୀନ, ବା ଆମର ଅନ୍ୟ ଅର୍ଥରେ କହିଲେ ପୁରାତନ। ନବୀନ ଅର୍ଥ ହଉଛି ନୂତନ, ପ୍ରାଚୀନ ଅର୍ଥ ହଉଛି ପୁରାତନ, ନୂଆ ପୁରୁଣା। ଓକେ, ନବୀନ ଖାଲି ମନେ ରଖିଦେବେ ନୂଆ, ତା ପ୍ରାଚୀନ ଅଟୋମେଟିକ ପୁରୁଣା ହେଇଯିବ। ଆଉ ଦେନ୍ ଆସିଲା ନିତ୍ୟ। ନିତ୍ୟ ଅର୍ଥ ଯୋଉଟା ଆମର ସବୁଦିନିଆ ଆମେ କହୁ ନିତ୍ୟ। ନିତ୍ୟର ହବ ଅନିତ୍ୟ। ଏଠି ଅ ଲାଗିକି ବିପରୀତ ହେଇଛି ଆର, ଅନିତ୍ୟ। ଓକେ, ନିତ୍ୟର ହଉଛି ଅନିତ୍ୟ। ଦେନ୍ ଯିବା ଆମେ ନିନ୍ଦା। ନିନ୍ଦାର ଆମେ ସମସ୍ତେ ଜାଣିଛେ, ନିନ୍ଦାର ହଉଛି ଆମର ପ୍ରଶଂସା। ଓକେ, କୌଣସି କନଫ୍ୟୁଜନ ନାହିଁ ୟା ଭିତରେ, ନିନ୍ଦାର ଆମର ହଉଛି ପ୍ରଶଂସା। ଦେନ୍ ଆସିଲା ନିରପେକ୍ଷ। କୋଉଠି ଶୁଣୁଥିବେ ନିରପେକ୍ଷ, ନିରପେକ୍ଷ ଭାବରେ ମତାମତ ପ୍ରଦାନ କରନ୍ତୁ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, କେତେ କଣ ଆମେ ନିରପେକ୍ଷ ଶୁଣୁଛେ। ନିରପେକ୍ଷର ହଉଛି ବିପରୀତ ହଉଛି ସାପେକ୍ଷ। ନିରପେକ୍ଷ ମାନେ ନ୍ୟୁଟ୍ରାଲ ହେଇକି ରହିବା, ସାପେକ୍ଷ ମାନେ କୋଉ କାହାର ଗୋଟେ ଦଳ ହଉ, କୌଣସି ଗୋଷ୍ଠୀ ହଉ, କୌଣସି ବ୍ୟକ୍ତି ହଉ, ଯାହା ବି ହଉ, ତା ପ୍ରତି ତାଙ୍କ ପ୍ରତି ତାଙ୍କ ଆଡକୁ ହେଇକି ରହିବା ହଉଛି ଟିଲ୍ଟ ହେଇ ରହିବା, ଆମର ତାଙ୍କ ଆଡକୁ ଢଳି ରହିବାକୁ ଆମେ ସାପେକ୍ଷ କହୁ। ଓକେ, ନିରପେକ୍ଷ ଭାବରେ ମତାମତ ଦିଅନ୍ତୁ, ସାପେକ୍ଷ ଭାବରେ ମତାମତ ଦିଅନ୍ତୁ, ବୁଝିପାରିଲେ ଡିଫରେନ୍ସଟା? ଦେନ୍ ଆସିଲା ନୀତି। ନୀତିର ସମସ୍ତେ ଆମେ ଜାଣିଛନ୍ତି ଅନୀତି। ଓକେ, ଦେନ୍ ଆସିଲା ନୂତନ। ନୂତନର ସେମିତି ଏମିତି ପୁରାତନ, ନୂତନ ନବୀନ ବି ନୂତନର ଗୋଟେ ପ୍ରତିଶବ୍ଦ। ଓକେ, ସେମିତି ପ୍ରାଚୀନର ପୁରାତନ ମଧ୍ୟ ଗୋଟେ ପ୍ରତିଶବ୍ଦ। ନୂତନ ହେଲା ପୁରାତନ। ସେମିତି ହେଲା ନ୍ୟାୟର ଅନ୍ୟାୟ, ଏଇଟା ସମସ୍ତେ ଆମେ ଜାଣିଛନ୍ତି, ନ୍ୟାୟର ହଉଛି ଅନ୍ୟାୟ। ଓକେ, ଦେନ୍ ହଉଛି ପରାଧୀନ। ପରର ଅଧୀନ ଯାହାକୁ କୁହନ୍ତି ସେ ହେଲା ପରାଧୀନ। ସ୍ୱ ଅଧୀନ, ସ୍ୱ ଅର୍ଥ ନିଜ, ନିଜ ଅଧୀନ ହେଲେ ସ୍ୱ ଯୁକ୍ତ ଅଧୀନ ସ୍ୱାଧୀନ। ଓକେ, ଆମେ ଆଗକୁ ଜାଣିବା କେମିତି ଆମର କେମିତି କଣ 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 ମିଶିକି ଆମେ ସନ୍ଧି କରୁଛେ, ସେସବୁ ଆଗକୁ ଧୀରେ ଧୀରେ ପଢିବା। ଓକେ, ଯେମିତି ମୁଁ କହିଲି ସ୍ୱ ଯୁକ୍ତ ଅଧୀନ ସ୍ୱାଧୀନ, ସେମିତି ଆମେ ଧୀରେ ଧୀରେ ପଢିବା। ଓକେ, ଦେନ୍ ଆସିଲା ପରୋକ୍ଷ। ପରୋକ୍ଷର ହଉଛି ପ୍ରତ୍ୟକ୍ଷ, ନଟ୍ ପ୍ରତ୍ୟକ୍ଷ। ଓକେ, ଉଚ୍ଚାରଣରେ ଆପଣ ବେଳେବେଳେ ମାନେ ମୁଁ ଦେଖିଛି ବହୁତ ଆଡେ ଭୁଲ କରିଦିଅନ୍ତି। ପରୋକ୍ଷର ହବ କହିତେ ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ନୁହେଁ ପ୍ରତ୍ୟକ୍ଷ, ପ୍ରତ୍ୟ। ଓକେ, ତ୍ୟକ୍ଷ। ତ ଆଜି ଫ୍ରେଣ୍ଡସ୍, ଆଜିର ଭିଡିଓ ଠାରୁ ଆମେ ଆରମ୍ଭ କରୁଛୁ କି ଆମର ପ୍ରତ୍ୟେକ ସେସନର ପରେ, ପ୍ରତ୍ୟେକ ଆମେ କିଛି ୱାର୍ଡ ଜାଣିଲା ପରେ କିମ୍ବା କୌଣସି ସେସନ ପରେ ଆମେ କିଛି ପ୍ରଶ୍ନ ରଖିବୁ। ଚାଲନ୍ତୁ ପ୍ରଶ୍ନ ଦେଖିବା। ଠିକ ଅଛି, ପ୍ରଶ୍ନ ହଉଛି ଏଥିମଧ୍ୟରୁ ଦୁଷ୍ଟ କାହାର, ଦୁଷ୍ଟର ବିପରୀତ ଶବ୍ଦଟି କେଉଁଟି? ଦେଖିବା ଅପସନ ଗୁଡ଼ିକ କଣ ଅଛି। ଦୁଷ୍ଟର ଅଛି ଫାଷ୍ଟ ଦେଲା ଭଲ, ଅଦୁଷ୍ଟ, ଶିଷ୍ଟ ନା ଉତ୍ତମ। ତ ଆପଣଙ୍କୁ ମୁଁ 5 ସେକେଣ୍ଡ ଦଉଛି, ତା ଭିତରେ ଆପଣ କମେଣ୍ଟରେ ଉତ୍ତର ଜଲ୍ଦି ଲେଖିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ତାର ସଠିକ ଉତ୍ତର ହଉଛି ଶିଷ୍ଟ। ଓକେ, ସଠିକ ଉତ୍ତର କଣ? ଶିଷ୍ଟ। ଆମେ ପଢିକି ଆସିଲେ ନା, ଦୁଷ୍ଟର ହବ, ତାର ଉତ୍ତର ହଉଛି ଆମର ଶିଷ୍ଟ। ଓକେ, କିଛି କନଫ୍ୟୁଜନ ନାହିଁ। ଯିବା ଏବେ ସେକେଣ୍ଡ କ୍ୱେଶ୍ଚିନ୍ କୁ। ପୁଣି ଦେଲା ଏଥି ମଧ୍ୟରୁ, ସରି ଏଠି ମଧ୍ୟରୁଟା, ସରି ଏଇଟା ଲେଖାଟା ଭୁଲ ହେଇଯାଇଛି, ଏଇଟା ଆକ୍ଚୁଆଲି ମଧ୍ୟରୁ। ଏଥି ମଧ୍ୟରୁ ଦେଣାର ବିପରୀତ ଶବ୍ଦଟି କେଉଁଟି? ଓକେ, ଦେଣାର ବିପରୀତ ଶବ୍ଦ କେଉଁଟି? ଦେଣାର କଣ ଦେଲା? ଫାଷ୍ଟ ଦେଲା ପାଉଣା, ନ ଦେଣା, ଅଦେଣା କିମ୍ବା ଏଥିମଧ୍ୟରୁ କୌଣସିଟି ନୁହେଁ। ଆପଣଙ୍କ ପାଖରେ 5 ସେକେଣ୍ଡ ଅଛି, ଦେଖିବା ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଓକେ, ଦେଣାର ବିପରୀତ ଶବ୍ଦ ହଉଛି କଣ? ନଦେଣା କି? ନାଇଁ, ଦେଣାର ହଉଛି ପାଉଣା। ଓକେ, ତ ପାଉଣା ଯୋଉମାନେ କରୁଛନ୍ତି ସେମାନଙ୍କର ଏକଦମ ଠିକ ଆନ୍ସର। ତ ଆମେ ଯିବା ଥାର୍ଡ କ୍ୱେଶ୍ଚିନ୍ କୁ।
ଏଥିମଧ୍ୟରୁ ଧନୀର ବିପରୀତ ଶବ୍ଦଟି କେଉଁଟି? କାହାର? ଧନୀର। ଓକେ, ଧନୀର ବିପରୀତ ଶବ୍ଦ ଦେଖିବା, ଅପସନ ଗୁଡ଼ିକ କ'ଣ ଅଛି। ତ ଫାର୍ଷ୍ଟ ଅପସନ ହେଉଛି ନିର୍ଧନୀ, ଅଳ୍ପ ଧନୀ, ନିର୍ଧନ, କୌଣସିଟି ନୁହେଁ। କ'ଣ ଲାଗୁଛି? ନିର୍ଧନୀ ହେଇଥିବ ବୋଧେ। ଦେଖିବା, ଉତ୍ତର ଲେଖିଦିଅନ୍ତୁ ଜଲ୍ଦି ଜଲ୍ଦି। 1। ଓକେ ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଉଛି ନିର୍ଧନ। ଏଇଟା ଟିକେ ମନେ ରଖିବେ, ମୁଁ ସେଥିପାଇଁ ବାରମ୍ବାର କହୁଥିଲି। ଆର ମାନେ ଠିକ ଉତ୍ତର ହେଉଛି ନିର୍ଧନ। ତ ଚାଲନ୍ତୁ 4 ନମ୍ବର ପ୍ରଶ୍ନ ଦେଖିବା। ଏଥିମଧ୍ୟରୁ ନବୀନର ବିପରୀତ ଶବ୍ଦଟି କେଉଁଟି? କାହାର? ନବୀନର ବିପରୀତ ଶବ୍ଦଟି କେଉଁଟି? ଦେଖିବା ଚାଲନ୍ତୁ କ'ଣ ଅପସନ ଅଛି। ଅପସନ ଅଛି ନୂତନ, ପ୍ରାଚୀନ, ଅନବୀନ କିମ୍ବା କୌଣସିଟି ନୁହେଁ। ତ ଜଲ୍ଦି ଜଲ୍ଦି ଉତ୍ତର କରିଦିଅନ୍ତୁ, ଉତ୍ତର ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଏହାକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ଯିଏ ଆପଣଙ୍କ ଫ୍ରେଣ୍ଡ ସର୍କଲ ଅଛନ୍ତି, ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଅଧିକରୁ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ। ଓକେ, ତ ଏହାର ଉତ୍ତର ହେଉଛି କ'ଣ? ନବୀନର ହବ ପ୍ରାଚୀନ। ଓକେ, କାରଣ ଅନବୀନ ବୋଲି କିଛି ୱାର୍ଡ ନାହିଁ, ଆଉ ନୂତନ ହେଉଛି ନବୀନର ଗୋଟେ ପ୍ରତିଶବ୍ଦ, ନା କି ବିପରୀତ ଶବ୍ଦ। ଓକେ, ତାହେଲେ ଚାଲନ୍ତୁ ଶେଷ ପ୍ରଶ୍ନ ଦେଖିବା। ଏଥିମଧ୍ୟରୁ ନିତ୍ୟ, କାହାର? ନିତ୍ୟର ବିପରୀତ ଶବ୍ଦ କିଏ? ନିତ୍ୟର ବିପରୀତ ଶବ୍ଦ କିଏ ଦେଖିବା। ତ ଅପସନ ଗୁଡ଼ିକ ହେଉଛି ଅନିତ୍ୟ, ନବୀନ, ନନିତ୍ୟ, କୌଣସିଟି ନୁହେଁ। ଜଲ୍ଦି ଜଲ୍ଦି ଆନ୍ସର କରିଦିଅନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟରେ ଆନ୍ସର ଲେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ତାର ଠିକ ଉତ୍ତର ହେଉଛି ଅନିତ୍ୟ। ଓକେ, ଏଇଠି ଆମେ ଶେଷ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଦେନ୍ ଲାଇକ୍ କରନ୍ତୁ, ଆକୁ ଅନ୍ୟକୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, କାରଣ ସେୟାର କଲେ ହିଁ ଜ୍ଞାନ ବାଣ୍ଟିଲେ ବଢ଼ିଥାଏ। ଆମର କୁହନ୍ତି ଓଡ଼ିଆରେ ଜ୍ଞାନ ବାଣ୍ଟିଲେ ବଢ଼ିଥାଏ। ସେଥିପାଇଁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।